Hello student, welcome to our channel. ମୁଁ ହେଲି ଅଜିତ କୁମାର ମହାନ୍ତି, ଆପଣଙ୍କ ଫିଜିକ୍ସ ଟିଚର। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ପିଲାମାନେ ସମସ୍ତେ? ଜୟ ଜଗନ୍ନାଥ ପିଲାମାନେ। ଚାଲ, ଆଜି କ୍ଲାସ୍ 12ର ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା। ତ କ୍ଲାସ୍ 12ର chapter number 1, first chapter, chapter name ହେଲା ଇଲେକ୍ଟ୍ରୋଷ୍ଟାଟିକ୍ସ। ଇଲେକ୍ଟ୍ରୋଷ୍ଟାଟିକ୍ସ ଏଇ ଭିତରେ ଆମେ କ'ଣ କ'ଣ ପଢ଼ିବା ପିଲାମାନେ? ଇଲେକ୍ଟ୍ରିକ୍ ଚାର୍ଜର ପଢ଼ିବା, ଇଲେକ୍ଟ୍ରିକ୍ ଫିଲ୍ଡ ମାନେ ଇଲେକ୍ଟ୍ରିକ୍ ଚାର୍ଜର ଫିଲ୍ଡ ଉପରେ ବି ଆମେ ଷ୍ଟଡି କରିବା। ଯଦି ଦେଖିବା ପିଲାମାନେ, ଇଏ କ'ଣ? ଫିଜିକ୍ସ, ଆମ ସବଜେକ୍ଟ ଫିଜିକ୍ସ। ଫିଜିକ୍ସର ଗୋଟେ ପାର୍ଟ ହେଲା ଇଲେକ୍ଟ୍ରୋମାଗ୍ନେଟିଜମ। ଇଲେକ୍ଟ୍ରୋମାଗ୍ନେଟିଜମର କ'ଣ ପାର୍ଟ ହେଲା, ମାନେ ଫିଜିକ୍ସର ଗୋଟେ ପାର୍ଟ ଭାଗ କରାହେଇଛି ଇଲେକ୍ଟ୍ରୋମାଗ୍ନେଟିଜମ। ଇଲେକ୍ଟ୍ରୋମାଗ୍ନେଟିଜମକୁ କ'ଣ କରାହେଇଛି? ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ତ it is a part of physics which is called electromagnetism and further divided into two types. One is electrostatics, another one is electrodynamics. Electrodynamics. ତ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ଆଉ ଇଲେକ୍ଟ୍ରୋଡାଇନାମିକ୍ସ ଭିତରେ କ'ଣ ଡିଫରେନ୍ସ ଅଛି, ଏଇଟା ବି ଜାଣିବା ଦରକାର। କାହିଁକିନା ଦେଖ, ଇଲେକ୍ଟ୍ରୋଡାଇନାମିକ୍ସ ଗୋଟେ ଟାଇପ୍ର, ଇଲେକ୍ଟ୍ରୋଷ୍ଟାଟିକ୍ ଆଉ ଗୋଟିଏ ଟାଇପ୍ର। ପିଲାମାନେ ଦେଖ, ଇଲେକ୍ଟ୍ରୋଷ୍ଟାଟିକ୍ସରେ ଆମେ କ'ଣ କରିବା? Statistics means study of a point. ଆମେ କ'ଣ ଜାଣିଛନ୍ତି? Study of a point. Statistics means electric. Electric ଅର୍ଥାତ୍ କ'ଣ? Study of charges. Electric ଅର୍ଥାତ୍ ଇଲେକ୍ଟ୍ରିକ୍ ଚାର୍ଜ। ତ ଏଇଟା କ'ଣ ହେଇଛି? ଇଲେକ୍ଟ୍ରୋଷ୍ଟାଟିକ୍ସ ଦୁଇଟା ୱାର୍ଡକୁ ନେଇକି ହେଇଛି। ଗୋଟେ ହେଲା ଇଲେକ୍ଟ୍ରିକ୍ ଆଉ ଗୋଟେ ହେଲା ଷ୍ଟାଟିଷ୍ଟିକ୍। ତ ଏଇଟା ମିଶିକିରି ଇଲେକ୍ଟ୍ରୋଷ୍ଟାଟିକ୍ସ ହେଇଛି। ଇଲେକ୍ଟ୍ରିକ୍ରେ କ'ଣ ଆସୁଛି ପିଲାମାନେ? Electric charges. ଷ୍ଟାଟିକ୍ସରେ କ'ଣ ଆସୁଛି? Study of a point means, ଏଇଟା ଆମେ କ'ଣ କହିବା? Electrostatic means study of electric charges, study of electric charges in rest condition. ଯଦି ଆମେ କ'ଣ କରିବା, ଇଲେକ୍ଟ୍ରିକ୍ ଚାର୍ଜେସର ଷ୍ଟଡି କରିବା କେତେବେଳେ? ରେଷ୍ଟ କଣ୍ଡିସନରେ। Means when you studied the charge when it is placed in a one point. Rest ଅର୍ଥାତ୍ କ'ଣ? ସେ ମୋସନ କରୁନି। ମୋସନ ମତଲବ କ'ଣ? It changes its place, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା with a respect to time. Electrodynamics କ'ଣ? ଏଇଟା ସେମିତି electric plus dynamics means study of charge in motion. ଯେତେବେଳେ ଚାର୍ଜଟା ମୋସନ ହବ, ଏଇଟା କହିବା ଆମେ ଇଲେକ୍ଟ୍ରୋଡାଇନାମିକ୍ସ। ଇଲେକ୍ଟ୍ରୋଷ୍ଟାଟିକ୍ କ'ଣ? ଯେତେବେଳେ ଇଏ ରେଷ୍ଟରେ ଥିବ ସେତେବେଳେ ଷ୍ଟଡି କରିବା। ଯେତେବେଳେ ଇଲେକ୍ଟ୍ରୋଡାଇନାମିକ୍ସ ଅଣ୍ଡରକୁ ଆସିବା, ତ ତାର ଷ୍ଟଡି କରିବା ଯେତେବେଳେ ସିଏ ମୋସନ ରହୁଥିବ। ଏଇଟା ହେଲା ରେଷ୍ଟ ପାଇଁ, ଏଇଟା ହେଲା ମୋସନ ପାଇଁ। ତ ଡିଫରେନ୍ସ କ'ଣ? ଆକୁ ରେଷ୍ଟରେ ଷ୍ଟଡି କଲେ, ତାକୁ ମୋସନରେ ଷ୍ଟଡି କରିଲେ। ଯିଏ ଲେଖିବା କଥା ଲେଖିଦିଅ। ତା ଭିତରେ ଆ ପଛରେ ଗୋଟେ ହିଷ୍ଟ୍ରି ବି ଅଛି ପିଲାମାନେ। ତ କ'ଣ ହେଲା, ଇଲେକ୍ଟ୍ରୋଷ୍ଟାଟିକ୍ ଆସିଲା କୋଉଠୁ ବି ଦେଖିବା। ଲେଖିଲ? ଚାଲ ଚାଲ, ଇଲେକ୍ଟ୍ରୋଷ୍ଟାଟିକ୍ କେମିତି ଆସିଲା କୋଉଠୁ?
ସେଇଟା ବି ହିଷ୍ଟ୍ରିଟା କହିଦେଉଛି। ଏଇଟା କ'ଣ ହେଲା ପିଲାମାନେ? ଏଇଟା ଗୋଟେ ଓରିଜିନ୍ ହେଇଥିଲା। କୋଉଠୁ ହେଇଥିଲା? କେତେବେଳେ? 600 BC, 600 ବିସିରେ, ମାନେ ବିଫୋର୍ କ୍ରିଷ୍ଟ, 600 ବିଫୋର୍ କ୍ରିଷ୍ଟରେ କ'ଣ ହେଇଥିଲା? Electrostatic was given much later, means 6000 ବିସିରେ ହେଇଯାଏ, 600 ବିସିରେ ସେ ଡିସ୍କଭର ହେଇଥିଲା, ବଟ୍ ଇଲେକ୍ଟ୍ରୋଷ୍ଟାଟିକ୍ ବୋଲି ସେ ବହୁତ ଲେଟ୍ରେ ସେ ନେମିଂ କରାଗଲା। ତ ସେତେବେଳୁ କ'ଣ ହେଇଥିଲା? କିଏ ଏଇଟା ଆମେ ଯଦି କ୍ରେଡିଟ୍ କରିବା, କିଏ ଡିସ୍କଭର କରିଥିଲେ? କ୍ରେଡିଟେଡ୍ ଟୁ ଗ୍ରୀକ୍ ଫିଲୋସଫର। କିଏ ଥିଲେ? ଗ୍ରୀକ୍ ଫିଲୋସଫର ହେଲା। କ'ଣ ଗୋଟେ ଗ୍ରୀକ୍ର ଫିଲୋସଫର ଥିଲେ, ଯିଏକି ଥେଲ୍ସ, ତାଙ୍କୁ କହୁଥିଲେ ଆମେ ଥେଲ୍ସ ହେଲା। ସେ କୋଉଠି ରହୁଥିଲେ ଗ୍ରୀକ୍ରେ? ମାଇଲେଟସ୍ରେ ରହୁଥିଲେ, ଅଫ୍ ଥେଲ୍ସ ଅଫ୍ ମାଇଲେଟସ୍ ରେ। କ'ଣ ହଉଥିଲା? ସିଏ ଡିସ୍କଭର ଦେଖିଥିଲେ ଯେ ଗୋଟେ ଅମ୍ବର ଗୋଟେ ମେଟେରିଆଲ ପିଲାମାନେ, ଆମେ ଯଦି ଦେଖିବା ସିରେ, ମିନ୍ସ ସମୁଦ୍ରରେ ଗୋଟେ ୟେଲୋ ଇସ୍ ଟାଇପ୍ର ମେଟେରିଆଲଟା। ତ ଯେତେବେଳେ ସେ ଅମ୍ବରକୁ କ'ଣ କଲେ, ଗୋଟେ କେଟ୍ ସ୍କିନ୍ ନହେଲେ ଉଲେନ୍ କ୍ଲଥରେ ଯେତେବେଳେ ରବ୍ କରେଇଲେ, ଦେଖିଲେ ଯେ ତାଙ୍କ ଭିତରେ କିଛିଟା ଫୋର୍ସ ଟାଇପ୍ର କାମ କରୁଛି, ମିନ୍ସ ସେମାନଙ୍କ ଭିତରେ ଆଟ୍ରାକ୍ସନ୍ ରିପଲସନ୍ ହେଉଛି। ତ ସେଇଟାକୁ ଦେଖିକି ସିଏ ସେଇଟା କହିଲେ ଇଲେକ୍ଟ୍ରିଫାଇଡ୍ ହେଲା। ତ ଇଲେକ୍ଟ୍ରିଫାଇଡ୍ ହେଲା, କ'ଣ ହେଲା? ଇଲେକ୍ଟ୍ରିକ୍। ତ ସିଏ କ'ଣ କହିଲେ? It acquires electricity. Electricity ଅର୍ଥାତ୍ କ'ଣ ପିଲାମାନେ? ଯଦି ଦେଖିବା ଇଲେକ୍ଟ୍ରୋନ୍ କ'ଣ ଆସିଛି, ଏଇଟା କୋଉ ୱାର୍ଡ଼ରୁ ଆସିଛି? ଇଲେକ୍ଟ୍ରନ୍ କୋଉ ୱାର୍ଡ଼ରୁ ଆସିଛି? ଇଲେକ୍ଟ୍ରନ୍ ୱାର୍ଡ଼ରୁ ଆସିଛି। କୋଉ ୱାର୍ଡ଼? ତ ଗ୍ରୀକ୍ ହେଲା, ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଏଇଟା ଗୋଟେ ଗ୍ରୀକ୍, ଯାହାର ଅର୍ଥ ହେଲା ଅମ୍ବର, ଯାହାର ଅର୍ଥ ହେଲା ଅମ୍ବର। ଏଇଟା ଗୋଟେ ଗ୍ରୀକ୍ ୱାର୍ଡ଼ଟା ହେଲା। ଇଏ ଗ୍ରୀକ୍ ୱାର୍ଡ଼ଟା ସେଇଠୁ ଆସିଛି ଅମ୍ବର। ଇଲେକ୍ଟ୍ରିସିଟି ଆସିଲା ଇଲେକ୍ଟ୍ରନ୍, ଯାହା ତାର ଗ୍ରୀକ୍ ୱାର୍ଡ଼ କହିବ ମିନ୍ସ ଅମ୍ବର ଆସିଲେ। ସିଏ କ'ଣ ଦେଖିଲେ? ଯେତେବେଳେ ସେ ଉଲେନ୍ କ୍ଲଥ୍ ଉପରେ ଅମ୍ବରଟାକୁ ରବ୍ କରେଇଲେ, ସେମାନଙ୍କ ଭିତରେ କିଛିଟା ପ୍ରପର୍ଟିସ୍ର ଚେଞ୍ଜେସ୍ ଆସିଲା। ତ ସିଏ ସେଇଠୁ ଇଣ୍ଟରେଷ୍ଟ ନେଲେ ଯେ ଏଗୁଡ଼ାକ କ'ଣ ହେଉଛି ହେଲା। ସିଏ ସେଇଠୁ ଇଣ୍ଟରେଷ୍ଟ ନେଇଥିଲେ। ସରି, ତ ତାପରେ ତ କ'ଣ ଆମ ଇଲେକ୍ଟ୍ରୋଷ୍ଟାଟିକ୍ ଯଦି ଦେଖିବା, ଷ୍ଟଡି ଅଫ୍ ଚାର୍ଜେସ୍। ତ ଏଇ ଭିତରେ କ'ଣ ହେଇଥିଲା ପିଲାମାନେ? ସେ ପାଖାପାଖି ଆଗା ହେଲା। ତ ଆମେ ଦେଖିଲେ କ'ଣ ସେ ହେଉଛି, ତ ସେଇଟାକୁ ନେଲେ ୱିଲିୟମ ଗିଲବର୍ଟ, ଯିଏକି କ'ଣ କରିଥିଲେ? ପ୍ରିମିଟିଭ ୱାର୍ଡ ଇଲେକ୍ଟ୍ରିଫିକେସନ୍ ୱାର୍ଡଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ମିନ୍ସ ସେମାନଙ୍କ ଭିତରେ ଆଟ୍ରାକ୍ସନ୍ ରିପଲସନ୍ ହେଉଛି ବୋଲି ବି ସିଏ ଅବଜର୍ଭ କରିଥିଲେ। ତ ସିଏ କ'ଣ ଦେଖିଲେ? ଦୁଇଟା ଟାଇପ୍ର ଇଲେକ୍ଟ୍ରିକ୍ କ'ଣ ଇଲେକ୍ଟ୍ରିଫିକେସନ୍ ହେଉଛି। ଗୋଟେ ପଜିଟିଭ ଇଲେକ୍ଟ୍ରିଫିକେସନ୍ ହେଉଛି ଆଉ ଗୋଟେ ନେଗେଟିଭ ଇଲେକ୍ଟ୍ରିଫିକେସନ୍ ହେଉଛି। ଏ କିଏ ଦେଖିଲେ? ୱିଲିୟମ ଗିଲବର୍ଟ। ତ କ'ଣ ହେଲା, ଆମେ ଯଦି ଦେଖିବା, ସେଇଟା ବି ପୁଣି କହିବି। ତ କ'ଣ study of charge in rest condition is known as electrostatics. କ'ଣ? ଯେତେବେଳେ ଗୋଟେ ଚାର୍ଜକୁ ଆମେ ଷ୍ଟଡି କରିବା କୋଉ କଣ୍ଡିସନରେ? ରେଷ୍ଟ କଣ୍ଡିସନରେ, ସେଇଟାକୁ କହିବା ଇଲେକ୍ଟ୍ରୋଷ୍ଟାଟିକ୍ସ। ତ ଏଇଟା କ'ଣ? ତ ଆମେ ଦେଖ, ଇଲେକ୍ଟ୍ରିକ୍ କାର ଇଲେକ୍ଟ୍ରିକ୍ ଚାର୍ଜେସ୍। ତ ଇଲେକ୍ଟ୍ରିକ୍ ଚାର୍ଜେସ୍ ବି କ'ଣ ଜାଣିବାର ଅଛି। ଯଦି ଆମେ ତା ଉପରେ ଷ୍ଟଡି କରିବା ପିଲାମାନେ, ତ ସେଇଟା ମାନେ ଯାହା ଉପରେ ଷ୍ଟଡି କରିବା, ସେଇ ଜିନିଷଟା ତ କ'ଣ ପ୍ରଥମେ ଜାଣିଲେ ଆମେ ଷ୍ଟଡି କରିବା ନା ନ ଜାଣିକି ଷ୍ଟଡି କରିଦେବା? ପ୍ରଥମେ ଜାଣିବା ଦରକାର ଯେ ସେ ଜିନିଷଟି କ'ଣ, means what you have to study.
And what is that properties of that body? Means जो ବଡିଟାକୁ ବି ଆମେ ନେବା, ତାର କ'ଣ କ'ଣ ପ୍ରପର୍ଟିଜ ଅଛି, ତା ପାଖରେ କ'ଣ ଗୁଣ ଅଛି, ତାର ବିହେଭିୟର କେମିତି, ତାର ଡିଟେଲ୍ସ ଜାଣିଲେ ଆମକୁ କ'ଣ ଇଜି ଟୁ ଷ୍ଟଡି। ଆମେ ଯେମିତି ଫାର୍ଷ୍ଟ ଇୟରରେ ପଢ଼ିଥିଲେ ଯେ ପ୍ରପରଲି ଆନାଲିସିସ୍ କରିବା ହିଁ ଗୋଟେ ସାଇଣ୍ଟିଫିକ୍ ମେଥଡ଼ର ପ୍ରୋସିଜର ହେଇଥାଏ। ଯଦି ଗୋଟେ ପ୍ରୋସିଜର ଥ୍ରୋରେ ନ ଯିବା କି ଆମର କ'ଣ ପ୍ରପର ସାଇଣ୍ଟିଫିକ୍ ଷ୍ଟଡି ନାହିଁ। ତ ତାର ଗୋଟିଏ ପଏଣ୍ଟ ଥିଲା properly knowledge about that instruments. ସେମିତି ଏଇଠି ଯଦି ଦେଖିବା, ଇଲେକ୍ଟ୍ରିକ୍ ଚାର୍ଜେସ୍ ଉପରେ ଆମକୁ ପ୍ରପରଲି ନଲେଜ ରହିବା ଦରକାର, ଯାହାଫଳରେ କି ଆମେ ତାର ଷ୍ଟଡି କରିଲେ ଆମକୁ ହେଲ୍ପଫୁଲ୍ ହେଇପାରିବ। ଏଇଟା କ'ଣ ଇଣ୍ଟ୍ରେନ୍ସିକ୍ ପ୍ରପର୍ଟି। ଇଲେକ୍ଟ୍ରିକ୍ ଚାର୍ଜଟା କ'ଣ? Intrinsic property of elementary particles, intrinsic property of elementary particle ମାନେ ଗୋଟେ ଏଲିମେଣ୍ଟାରୀ ମାନେ ଷ୍ଟାର୍ଟିଂ ହେବାର, ଗୋଟେ ପାର୍ଟିକଲ, ଆଟମ୍ ଏଗୁଡ଼ାକ ଷ୍ଟାର୍ଟିଂ ହେବା ପାଇଁ ଇଏ କ'ଣ କରୁଛି? ମେନ୍ ରୋଲ୍ ପ୍ଲେ କରୁଛି। Main role of matter ମାନେ ଗୋଟେ ବସ୍ତୁର କ'ଣ ଇଏ ଏଲିମେଣ୍ଟାରୀ କରୁଛି। କେମିତି କରୁଛି? Which gives ମାନେ ସିଏ which gives rise to electric force। କାହା କ'ଣ ଅଛି? Electric force between, କାହା ଭିତରେ? ଦିଟା ଆଟମ, ଦିଟା ପାର୍ଟିକଲ ଭିତରେ, between various objects। ଦିଟା ଅଲଗା ଅଲଗା ଅବଜେକ୍ଟସ୍ ଭିତରେ ସିଏ ଗୋଟେ ଫୋର୍ସ ଆକ୍ଟ କରୁଛି। ମିନ୍ସ ଏକ ତ ଆଟ୍ରାକ୍ସନ୍ ହବ, ନହେଲେ ରିପଲସନ୍ ହେଇପାରିବ। ଇଏ କାହା ଅଣ୍ଡର ଆସିବ? ଦେଖ, intrinsic property means basic property ହେଇଗଲା। ତ ଇଏ କାହା ଉପରେ ହେଲା? Physical quantity which takes responsible। ଏଇଟା କ'ଣ? Physical quantity which takes responsible। ସେ କ'ଣ ରେସ୍ପନ୍ସିବିଲିଟି ହେଲା କାହା ପାଇଁ? To electric introduction, to electric introduction। କ'ଣ ହେଲା? ସେ ଯୋଉ ଇଲେକ୍ଟ୍ରିକ୍ ଇଣ୍ଟ୍ରୋଡକ୍ସନ୍ ହେଲା ତ is known as charge, is known as electric charge। ତ ଏଇଟା କ'ଣ ହବ ପିଲାମାନେ? ଇଏ ଆସିବ ସ୍କାଲାର କ୍ୱାଣ୍ଟିଟି, ସ୍କାଲାର କ୍ୱାଣ୍ଟିଟି ଅଣ୍ଡରରେ ଆସିବ। ତମେ କହିବ, ସାର୍, ଆମେ ଜାଣିଛନ୍ତି ଯେ ଇଲେକ୍ଟ୍ରିକ୍ ଚାର୍ଜଟା ମୁଭ୍ ହେଇପାରେ। ତ ଆମେ କ'ଣ ଜାଣିଛନ୍ତି, ଯାହାର ମ୍ୟାଗ୍ନିଟ୍ୟୁଡ୍ ଅଛି ଆଉ ଡାଇରେକ୍ସନ୍ ଅଛି ତାର, ସେଇଟାକୁ ତ ଆମେ ଭେକ୍ଟର କ୍ୱାଣ୍ଟିଟି କହୁଛନ୍ତି। ଆର ଡାଇରେକ୍ସନ୍ ଅଛି, ମ୍ୟାଗ୍ନିଟ୍ୟୁଡ୍ ଅଛି, ମ୍ୟାଗ୍ନିଟ୍ୟୁଡ୍ ତା ଭ୍ୟାଲ୍ୟୁ ବି ଅଛି। ତ କେମିତି ଆପଣ କହୁଛନ୍ତି scalar quantity? No doubt it have a direction, no doubt it have a direction, but due to electric potential gradient। କାହା ଯୋଗୁ ହଉଛି? Due to electric potential gradient it moves in a direction। ଇଏ କ'ଣ ହେଉଛି? ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଗ୍ରାଡିଏଣ୍ଟ ଯୋଗୁଁ ଗୋଟେ ପୋଜିସନରୁ ଆଉ ଗୋଟିଏ ପୋଜିସନକୁ ମୁଭ୍ କରିପାରୁଛେ। ଯଦି ଦେଖିବା ପିଲାମାନେ, ଆର ଏସ୍ଆଇ ୟୁନିଟ୍ ଯଦି ଦେଖିବା, ଆର ଏସ୍ଆଇ ୟୁନିଟ୍ ହବ କୁଲମ। ଆର ଏସ୍ଆଇ ୟୁନିଟ୍ କ'ଣ ହବ? ଯେତେବେଳେ ସର୍ଟରେ ଲେଖିବା, କ'ଣ ଲେଖିବା? Capital C। CGS unit ୟୁନିଟ୍ ହେଲା ହବ ଷ୍ଟେଟ୍ କୁଲମ୍, SC ଲେଖୁଛନ୍ତି ସର୍ଟରେ, ହେଲା। ତ ଆର ଯଦି ଡାଇମେନସନ୍ ଫର୍ମୁଲା ବି ଦରକାର, ତ ଆମେ କ'ଣ ଜାଣିଛନ୍ତି? Current electricity I equal to, dimension formula ଯଦି ଲେଖିପାରିବା, I equal to Q by T। ତ ଆମେ ଯଦି କାଢ଼ିବା Q equal to I into T, I ର କ'ଣ A to the power 1, T ର T to the power 1 ହେଲେ ଆର ଡାଇମେନସନ୍ ଫର୍ମୁଲା କ'ଣ ହେଲା? A to the power 1 T to the power 1। ତ ଆର ଭେରିଏସନ୍ ଯଦି ଦେଖିବା, ତିନି ପ୍ରକାର କୁହାଯାଏ ଏଜ୍ ଏ କେମିଷ୍ଟ୍ରି, ବଟ୍ ଆମେ କହୁ ଦୁଇ ପ୍ରକାର। କାହିଁକି? ଗୋଟେ ଇଲେକ୍ଟ୍ରୋନ୍, ଗୋଟେ ପ୍ରୋଟନ୍, ଆଉ ଗୋଟେ ହେଲା ନ୍ୟୁଟ୍ରିନୋ। ନ୍ୟୁଟ୍ରିନୋଟା କ'ଣ ପିଲାମାନେ? ସେ ଚାର୍ଜଲେସ୍ ପାର୍ଟିକଲ। ସେ କ'ଣ? ଚାର୍ଜଲେସ୍ ପାର୍ଟିକଲ। ପ୍ରଥମେ ଏଇଟା ଲେଖିଦିଅ। ପଜ କରି ଲେଖିନେଲ। ଚାଲ ଯିବା ଟାଇପ୍ସ ଅଫ୍ ଇଲେକ୍ଟ୍ରିକ୍ ଚାର୍ଜେସ୍। ଯିବା types of electric charges. Electric charges is mainly two types, mainly two types. One is proton, another one is electron. ଗୋଟେ ପ୍ରୋଟନ୍ ରହିଲା, ଆଉ ଗୋଟେ ରହିଲା ଇଲେକ୍ଟ୍ରନ୍। କେତେ ପ୍ରକାର ଅଛି? Two types and three types କହିଲେ ଗୋଟେ ଚାର୍ଜ ନାହିଁ, କାହିଁକିନା ଆମର ତାର ସେ ଚାର୍ଜଲେସ୍ ପାର୍ଟିକଲ, ଯୋଉଟାକି ନ୍ୟୁଟ୍ରିନୋଟା ଚାର୍ଜଲେସ୍ ପାର୍ଟିକଲ। ତ ଏବେ ଯଦି ଦେଖିବା, ଆମ ପ୍ରୋଟନ୍ଟାକୁ ଆମେ କହୁଛନ୍ତି ପଜିଟିଭ ଚାର୍ଜ। ପ୍ରୋଟନ୍ଟାକୁ କ'ଣ କହୁଛନ୍ତି? Positive charge. ଇଲେକ୍ଟ୍ରୋନଟାକୁ କହୁଛନ୍ତି ନେଗେଟିଭ ଚାର୍ଜ। ମିନ୍ସ ଏଇ ଚାର୍ଜଟା ଅଛି, ପ୍ରୋଟନ୍ଟା ପଜିଟିଭଲି ଚାର୍ଜ, ଇଲେକ୍ଟ୍ରୋନଟା ହେଲା ନେଗେଟିଭଲି ଚାର୍ଜ। ଯଦି ଆର ଚାର୍ଜ ଭ୍ୟାଲ୍ୟୁ ଦେଖିବା, ଦି ଜଣ ଯାକର ସେମ୍, ବଟ୍ ସାଇନ୍ ଚେଞ୍ଜ। ଏଇଟା ହେଲା plus 1.6 into 10 to the power minus 19 coulomb। ଆର ଯଦି ଦେଖିବା, minus 1.6 into 10 to the power minus 19 coulomb। But ମାସ୍ରେ difference ଅଛି ପିଲାମାନେ। ମାସ୍ ଅଫ୍ ପ୍ରୋଟନ୍ ଯଦି କହିବି, ଯଦି ମାସ୍ ଅଫ୍ ଇଲେକ୍ଟ୍ରୋନ୍ କହିବି, ଦୁଇଟା ଯାକ ଭିତରେ ଡିଫରେନ୍ସ ଅଛି। ଏଇଟା କ'ଣ? 1.6 into 10 to the power minus 27 kg mass of proton। Mass of electron ଯଦି ଦେଖିବି, 9.1 into 10 to the power minus 31 kg। ଏଇ ଦୁଇଟା ଭିତରୁ ଦେଖିଲ, ଯଦି ଆମେ ଦେଖିବା, mass of proton is greater than mass of electron। Mass of proton ଅଧିକ କାହିଁକି? କାହିଁକି ନା ଦେଖ, ଏଇଠି -27 ଅଛି, ଏଇଠି ପାୱାର ଅଛି -31। ତ -27 ବଡ଼ ନା -31 ବଡ଼? ଯଦି ଦେଖିବା, ଆମ ଇଣ୍ଟିଜରରେ ଯେତେବେଳେ କରୁଛନ୍ତି, ଯେଉଁଟା ଲେଫ୍ଟ ସାଇଡ଼୍ରେ ରୁହେ ସେଇଟା ବଡ଼ ନା ରାଇଟ୍ ସାଇଡ଼୍ରେ ରହୁଛି ସେଇଟା ବଡ଼? କେଉଁଟା କହିଲୁ? ଆମର କ'ଣ ଯେଉଁ ସଂଖ୍ୟାଟି ରାଇଟ୍ ସାଇଡ଼୍ରେ ରହୁଛି, ଆମେ ଯଦି କରିବା ଇଣ୍ଟିଜର ଲାଇନ୍ 0, ଇଏ 1, ରାଇଟ୍ ସାଇଡ଼୍ଟା ହେଉଛି ଏଇଟା -1। ତ ଏବେ ଦେଖିବା, ଯଦି -27ଟା হয়, କ'ଣ ହେଉଛି? ରାଇଟ୍ ସାଇଡ଼୍ରେ ରହୁଛି -31, means 10 to minus 27 ଯାହା ଥିବ ତା ଭ୍ୟାଲ୍ୟୁ ଅଧିକ। ହେଲେ ସାର୍, ଅଧିକ କହିଲେ କେତେ ଗୁଣା ଅଧିକ? ତ ଯଦି ମାସ୍ ଅଫ୍ ପ୍ରୋଟନ୍ କାଢ଼ିବାର ଅଛି, mass of electron by, sorry, into multiplied with 1840। 1840ଟା ପିଲାମାନେ କେଉଁ ବହିରେ 1834 ଦେଇଛି, କେତିକି ବହିରେ 1836 ଦେଇଛି, କେଉଁଠି 1838 ବି ଦେଇଛି, କେଉଁଠି 1840 ବି ଦେଇଛି। ହେଲା, the mass of electron is greater than mass of proton। ଯଦି ସେମାନଙ୍କ କଣ୍ଡିସନ ଅନୁସାରେ ଦେଖିବା, ଗୋଟେ ଆସିବ ପଏଣ୍ଟ ଚାର୍ଜ, ଆଉ ଗୋଟେ ଆସିବ ଟେଷ୍ଟ ଚାର୍ଜ। ପଏଣ୍ଟ ଚାର୍ଜଟା ପିଲାମାନେ କ'ଣ ହେବ? ସବୁବେଳେ ରେଷ୍ଟରେ ଥିବ, ବଟ୍ ଟେଷ୍ଟ ଚାର୍ଜଟା ମୋସନ୍ କରିପାରିବା। ଆକୁ ଟେଷ୍ଟ ପ୍ରପୋଜ, ଆକୁ ବେଶୀ ଆମେ କ୍ୟୁ not ଦେଉଛନ୍ତି, ଆକୁ କ୍ୟୁ ପ୍ଲସ୍ ଚାର୍ଜ ନିଅ କି ମାଇନସ୍ ଚାର୍ଜ ନିଅ, ସେ Same value. ପ୍ରଥମେ ଏତିକି ଲେଖିନିଅ ପିଲାମାନେ। ଦେଖିନିଅ ତ, ମାସ୍ ଅଫ୍ ପ୍ରୋଟନ୍ଟା ଅଧିକ ଅଛି, ହେଲା ପିଲାମାନେ। ନେକ୍ସଟ କ୍ଲାସ୍ରେ ଦେଖିବା properties of charge, positively charge କ'ଣ, ମେଥଡ଼ ଅଫ୍ ଚାର୍ଜିଂ କ'ଣ, ଏଇ ଟାଇପ୍ର ଦେଖିବା। ମୁଁ ଆଶା କରୁଛି ଆମ ଏଇ ଭିଡ଼ିଓ ଗୁଡ଼ାକ ତୁମମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆଉ ଯେଉଁମାନେ ନୂଆ ଦେଖୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ବି ଦବେଇଥାଅ। ତ ଯାହାଫଳରେ କ'ଣ ହେବ, ନ୍ୟୁ ନ୍ୟୁ ଅପଲୋଡ଼ ହେବ ଯେଉଁ ଭିଡ଼ିଓ ଗୁଡ଼ିକ, ତୁମ ନୋଟିଫିକେସନ୍ ଆସିଯିବ, ଯାହାଫଳରେ କି ତୁମକୁ ହେଲ୍ପ ହେବ। ତ କୌଣସି ୱରି ହୁଅନ, ବହୁତ ସାରା କୋଶ୍ଚିନ୍ ବି ସଲ୍ଭ କରିବା, ନ୍ୟୁ ପ୍ୟାଟର୍ନ ୱାଇଜ୍ ପ୍ରାକ୍ଟିସ୍ ବି କରିବା, କୋଶ୍ଚିନ୍ ବି ଦେବି, ଯାହାଫଳରେ ତୁମକୁ ହେଲ୍ପ ହେବ। Thank you and have a good day and good journey of your education. Thank you.